କମିଯିବ ବିବାହ ବୟସ, ଖୁବ୍ ଅଳ୍ପ ବୟସରେ ହୋଇପାରିବ ପୁଅ ଝିଅଙ୍କ ବାହାଘର। ଏନେଇ ପ୍ରଣୟନ ହେବାକୁ ଯାଉଛି ଏକ ନୂଆ ଆଇନ, ଯାହା ଅନୁଯାୟୀ ଝିଅମାନେ ମାତ୍ର ୯ ବର୍ଷ ଓ ପୁଅମାନେ ମାତ୍ର ୧୫ ବର୍ଷରେ ବିବାହ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚିତ। ତେବେ ଏହି ଆଇନ ପ୍ରଣୟନ କରିବାକୁ ଯାଉଛି ଇରାକ। ଏନେଇ ସଂସଦରେ ବ୍ୟକ୍ତିଗତ ଆଇନରେ ସଂଶୋଧନ ଆଣିବାକୁ ଦାବି କରିଛନ୍ତି ଇରାକର ସିଆଦଲ, ଯାହା ୯ ବର୍ଷରୁ କମ୍ ପିଲାମାନଙ୍କୁ ବିବାହ କରିବାକୁ ଅନୁମତି ଦେବ, ଯେଉଁଥିରେ ଝିଅମାନେ ମାତ୍ର ୯ ବର୍ଷରେ ଓ ପୁଅମାନେ ୧୫ ବର୍ଷରେ ବିବାହ କରିପାରିବେ। ଏହି ଆଇନର ଡ୍ରାଫ୍ଟ ଇରାକ ସଂସଦରେ ଉପସ୍ଥାପିତ ହୋଇଛି। ତେବେ ବିଲ୍କୁ ମହିଳା ଅଧିକାର ସଂଗଠନ ତୀବ୍ର ବିରୋଧ କରିଛନ୍ତି। ମିଡିଲ୍ ଇଷ୍ଟ ଆଇନ ଅନୁଯାୟୀ 1959 ବ୍ୟକ୍ତିଗତ ସ୍ଥିତି ଆଇନର 188ର ସଂଶୋଧନକୁ ବିଚାର କରାଯାଉଛି। ପୁରୁଣା ନିୟମକୁ ଅବଦୁଲ କରିମ କାସିମ ସରକାର କରିଥିଲେ। ଏଥିରେ ସେ ମହିଳା ଅଧିକାର ସମେତ ଅନେକ ପ୍ରଗତିଶୀଳ ସଂସ୍କାର ଆଣିଥିଲେ। ଏଥିମଧ୍ୟରୁ ଗୋଟିଏ ହେଲା ଝିଅମାନଙ୍କର ବିବାହ 18 ବର୍ଷ ପରେ ହିଁ ହେବ। ଏ ନିୟମ ଆହୁରି ଅନେକ କଥା କହିଛି, ଯେପରି ପୁରୁଷମାନେ ନିଜ ଇଚ୍ଛା ଅନୁଯାୟୀ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ଯଦି ଜଣେ ମୁସଲମାନ ପୁରୁଷ ଅନ୍ୟ ଜଣେ ଅଣ ମୁସଲମାନ ମହିଳା ବିବାହ କରିବାକୁ ଚାହାନ୍ତି, ତେବେ ଏଥିରେ କୌଣସି ସର୍ତ୍ତ ରହିବ ନାହିଁ। ତେବେ ସିଆ ଇସଲାମବାଦୀ ଦଳମାନେ ଏକ ଢାଞ୍ଚା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଏହି ପୁରୁଣା ଆଇନରେ ପରିବର୍ତ୍ତନ କରିବାକୁ ଆଲୋଚନା ହେଉଛି। ସୂଚନା ଅନୁସାରେ ବର୍ତ୍ତମାନ ଇରାକରେ ମହମ୍ମଦ ସିଆ ଅଲ ସୁଦାନୀଙ୍କ ସରକାର ଅଛି, ଯିଏ ନିଜେ ଜଣେ ସିଆ ଏବଂ ସିଆ ଦଳର ସମର୍ଥନ ତାଙ୍କ ପ୍ରତି ରହିଛି। ପ୍ରସ୍ତାବିତ ବିଲ୍ରେ କୁହାଯାଇଛି ଯେ ୯ ବର୍ଷର ଝିଅ ଏବଂ ୧୫ ବର୍ଷର ପୁଅମାନଙ୍କର ବିବାହ ଆଇନଗତ ଅଟେ। ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ସ୍ୱାମୀ ସ୍ତ୍ରୀଙ୍କୁ ସୁନ୍ନି କିମ୍ବା ସିଆ ଧର୍ମ ମଧ୍ୟରୁ ଗୋଟିକୁ ବାଛିବାକୁ ପଡ଼ିବ। ଏଥିରେ କୁହାଯାଇଛି ସିଆ ଆଇନ ଜଫାରି ଆଇନ ଉପରେ ଆଧାରିତ ହେବ, ଯାହା ବିବାହ, ଛାଡ଼ପତ୍ର, ସନ୍ତାନ ଗ୍ରହଣ ଏବଂ ଉତ୍ତରାଧିକାରୀ ଭଳି ମାମଲାକୁ ଦେଖିଥାଏ। ତେବେ 2016ର ପ୍ରିୟୁ ରିସର୍ଚ୍ଚ ଅନୁଯାୟୀ ପ୍ରାୟ 117ଟି ଦେଶ ଅଛି ଯେଉଁଥିରେ ବାଲ୍ୟ ବିବାହ ଆଇନ ସମ୍ମତ ଅଟେ। ଆମେରିକା ନାମ ମଧ୍ୟ ଏଥିରେ ରହିଛି। ତେବେ ଇରାକରେ ଏହି ଆଇନ ଲାଗୁ କରିବାକୁ ଅନେକ ନାଗରିକ ବିରୋଧ କରିଛନ୍ତି। ତେବେ ଏ ନେଇ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.